ଭଦ୍ରକ ମୁଲନା ସାହିରେ ପାରିବାରିକ ବିବାଦରୁ ଆକ୍ରମଣ, ସ୍ୱାମୀକୁ ଆକ୍ରମଣ, ସ୍ତ୍ରୀକୁ ଅସଦାଚରଣ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମୁଲନା ସାହିଠାରେ ଗତକାଲି ରାତ୍ରିରେ ପାରିବାରିକ ବିବାଦରୁ ଆକ୍ରମଣ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଦୀର୍ଘଦିନ ଧରି ଶ୍ୱଶୁର ଘର ସହିତ ବିବାଦ ଏବଂ ଝଗଡ଼ା ଥିବାବେଳେ ଗତକାଲି ପୁଅ ବୋହୂ ନିଜ ଘରକୁ ଫେରିବା ସମୟରେ ଘରେ ତାଙ୍କୁ ନ ପୁରାଇବା ସହିତ ବୋହୂ ସଲମା ବେଗମଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ଏବଂ ତାଙ୍କ ସ୍ୱାମୀ ମୁଲନା ମହମ୍ମଦ ସରଫରାଜକୁ ଅତର୍କିତ ଆକ୍ରମଣ କରିଛନ୍ତି, ଯାହାଫଳରେ ସେ ଏବେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ବୋହୂ ସଲମା ପୁରୁଣା ବଜାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏତଲାକୁ ନେଇ ତଦନ୍ତ କରିବ ବୋଲି ସୂଚନା ଦେଇଛି।
ମୋ ନାଁ ହେଉଛି ସଲମା ବେଗମ, ମୋ ସ୍ୱାମୀ ନାଁ ହେଉଛି ମୁଲ୍ଲା ମହମ୍ମଦ ସରଫରାଜ ଅଲି। ଆଜି ଆମେ ଉର୍ସ ଥିଲା ଆସିଥିଲୁ। ଆମକୁ ଆଗରୁ ବି ଘରେ ରଖେଇବାକୁ ଦେଉନାହାନ୍ତି। ତ ଆଜି ଉର୍ସ ଥିଲା, ଯଦି ଆମେ ଉର୍ସରେ ଆସିଥିଲୁ, ଘରକୁ ଆସିଲୁ, ମୋ ସ୍ୱାମୀକୁ ମୋତେ ଦୁଇ ଜଣକୁ ମାରିଲେ, ମୋତେ ଘୋଷଡ଼ା ଘୋଷଡ଼ି କଲେ। ମୋ ଯେଉଁ ସ୍କାର୍ଫ ସବୁ ଭାଙ୍ଗିଥିଲି, ସବୁକୁ ଛିଣ୍ଡେଇ ଫିଣ୍ଡେଇକି ସବୁ ଫୋପାଡ଼ି ଦେଲେ, ମୋତେ ମାରିଲେ। ମୋ ସ୍ୱାମୀକୁ ମାରିକି ଏ ହସ୍ପିଟାଲରେ ପକେଇଛନ୍ତି, ଆପଣ ନିଜେ ଦେଖନ୍ତୁ। ସେ ହେଉଛି ଏ ଯେଉଁ କାରଣ ସେମାନେ ଆମକୁ ଘରେ ରଖିବାକୁ ଦେବେନି, ସେମାନେ ଚାହୁଁନାହାନ୍ତି ଆମେ ଘରେ ରହୁ ବୋଲି। ଆମକୁ ମାରିକି ଆମକୁ ହସ୍ପିଟାଲ, ମୋ ସ୍ୱାମୀକୁ ପଠେଇ ଦେଲେନି ହସ୍ପିଟାଲ। ମୋତେ ଘୋଷଣା ଘୋଷଣି କରିକି ମୁଁ ଦୌଡ଼ି ଦାଉଡ଼ିକି ସେଠୁ କେମିତି ଭାଗିକି ଆସିକି। ୟା ପୂର୍ବରୁ ବି ମୋ ସ୍ୱାମୀକୁ ଥରେ ତାଙ୍କର ଭାଇ ମାରିଥିଲା। ଘର କଥା ଘରେ ରହିଯାଏ ବୋଲି ସେ ଆଉ ମାନେ ରହିଗଲା, ଆମେ ଆଉ କମ୍ପ୍ଲେନ୍ ଦେଲୁନୁ। କିନ୍ତୁ ଏଥର ସେ ମାରିକି ମୋ ସ୍ୱାମୀକୁ ମାରି ଦେଇଥାନ୍ତେ। ମୁଁ ଦୌଡ଼ିକି ପୁରା ଆସିକି ପୁରୁଣା ବଜାର ଥାନାରେ FIR ଦେଲି। ସେମାନେ ଚାହୁଁଛନ୍ତି ଆମେ ଯେମିତି ନ ରହୁ ସେ ଘରେ। ମୁଁ ଚାହୁଁଛି ସେ ଯେଉଁ ମେରୁଲ ଆଉ ହେଉଛି ଯେଉଁ ହୋସେନ ରବ୍ବି ଆଉ ହେଉଛି ଏ ଯେଉଁ ମୁଲ୍ଲା ମହମ୍ମଦ ଫୈଜାନ ହବିବ, ତାଙ୍କୁ ଯେମିତି ନ ଛଡ଼ାଯାଉ। ଆଉ ସେ ଆଉ ଜଣେ ତାଙ୍କର ନାଁ ତାହେର ବି, ସେ ବି ସେଥିରେ ଯାଇକି ତାଙ୍କୁ ଉକସେଇକି ଆଉ ମାନେ ମାଡ଼ ଖୋଇଲେ। ୟାଙ୍କୁ ଏତେ ମାରିଲେ, ଏତେ ମାରିଲେ ଯେ ପୁରା ହସ୍ପିଟାଲ ମାରି ଦେଇଥାନ୍ତେ। ମୁଁ ଦୌଡ଼ିକି ଚିଲେଇଲି ସମସ୍ତଙ୍କୁ, ତାପରେ ଦୌଡ଼ିକି ଆସିକି ପୁରୁଣା ବଜାର ଥାନାରେ FIR ଦେଲି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ନ ଛଡ଼ାଯାଉ।
ଭଦ୍ରକରୁ ଦୀପଙ୍କ ରିପୋର୍ଟ, The Republic Odisha 24 news.